ମୋ ନାଁ ସରୋଜ ଦଳାଇ। ଆମ ଘର ସବୁ ସାତ ଜଣ, ଆମ ଭାଇ, ମୋ ଭଉଣୀ, ଏମାନେ ସବୁ ଅଛୁ। ଆମେ ବି ବହୁତ ଗରିବ ଲୋକ। ଆମ ଯେ ସକାଳ ହଉ ମାନେ ଆମେ 6ଟାରେ ଚାଷ କାମ, ଚାଷ ବିଲ ଆଡ଼କୁ ଯିବୁ। ଆଉ ମୁଁ ଯେତେବେଳେ ଘରେ ଥିଲି, ବହୁତ ବାତ୍ରାମି, ବହୁତ ଚଗଲାମି କରୁଥିଲି। ଆମ ଘରେ ଆମ ବାବାଙ୍କ ବି ବହୁତ ଚାଷୀ ଲୋକ, ଆଉ ମୁଁ ବି ଘର ଅଭ୍ୟାସ ଚାଷୀ କାମ କରୁଥିଲି। ଯେମିତି ଜାଣିଲେ ଆମ ବାବାଙ୍କ କି ଗୋଟେ ଭୁବନେଶ୍ୱରରେ ଗୋଟେ ଭଲ ବିଦ୍ୟାଳୟ ଅଛି, ସେଇଠି ସବୁ ସୁବିଧାରେ ପଢ଼ାପଢ଼ି କରିବା ପାଇଁ ଇଏ କରାହେଉଛି, ସେଥିପାଇଁ ଆଉ ଆମ ବାବାଙ୍କ ଯାହା ଟିକେ ଟିକେ ଜାଣାଶୁଣା କରିଲେ। ମୁଁ 2008ରେ ଏଇଠି ଆସିକି ପଢ଼ୁଛି। ଆଉ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଏଇଠି ଆସିଥିଲି, ମୋତେ ବହୁତ ଟିକେ ନର୍ଭସ୍ ଲାଗିଥିଲା। ଆଉ ନୂଆ ନୂଆରେ ଏତେ ଦୂରରୁ ଘରକୁ ଆଇକି ରହୁଛି ମାନେ ଯାହାହେଲେ ବି ଟିକେ ମନ ଦୁଃଖ ଲାଗିବ। ଏତେ ଦୂରରୁ ଘରୁ ଆସିକି ରହିଛି ବୋଲେ ଘର କଥା ବି ମନେ ପଡ଼ୁଥିଲା। ଆଉ ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ଆସିକି ରହିଥିଲି, ସେତେବେଳେ ଟିକେ ଭଲ ବି ଲାଗୁନଥିଲା, କାହିଁକିନା ଘରୁ ଆସିକି ଏତେ ଦୂର ରହୁଛି ମାନେ ଯାହାହେଲେ ବି ଟିକେ ମୋତେ ଘର କଥା ବହୁତ ମନେ ପଡ଼ୁଥିଲା। ସେଇ ସମୟରେ ଆମର ଯେତେ ଏଇ ସବୁ ସାର୍ ମ୍ୟାଡ଼ାମ୍ ଯେତେମାନେ ସବୁ ଥିଲେ, ସେମାନେ ଟିକେ ବୁଝାସୁଝା କରିଥିଲେ ମୋତେ। ମୁଁ 2010ରୁ ଖେଳ ଷ୍ଟାର୍ଟ କରିଥିଲି। ଆଉ ଖେଳିକି ମୁଁ ଯେତେ ଆଗକୁ ଯାଇଛି, ଆଉ ଗାଁରେ ଥିଲେ ସେତେ ଯାଇପାରନ୍ତିନି କି କିଛି ବି କରିପାରନ୍ତିନି। ମୁଁ ଏବେ ଯେତେ ଯାଇ ଏବେ ଯାଇଛି, ଏବେ ଖେଳିକି ଗୋଟେ ସ୍କୁଲ ନ୍ୟାସନାଲ୍ ଗୋଟେ ଯାଇଛି ଜାମ୍ମୁ କାଶ୍ମୀର। ଆଉ ଯେତେ ଆମର ଟିମ୍ ଏବେ ଅଛି ଏଇଠି କିସ୍ରେ, ତାର ମୁଁ ଏବେ କ୍ୟାପ୍ଟେନ୍ ହେଇଛି। ଯାହା ସବୁ ଏବେ MCL cup କି PVR ମୂର୍ତ୍ତି ସିଆର୍ ସବୁ ଯାହା ବି ସବୁ କ୍ୟାପ୍ଟେନ୍ ଅଛି ମୁଁ। ଆଉ ଯେତେ ସବୁ ଏବେ ମୋର ପରଫର୍ମାନ୍ସ ସବୁ ହେଇଛି, ଗୋଟାକରେ 122, ଆଉ ଗୋଟେ 60, ଆଉ ଗୋଟେ 50। ଗଗନ ସାର୍ ଆଉ ରଶ୍ମି ମ୍ୟାମ୍, ସନ୍ତୋଷ ସାର୍, କାଦମିନୀ ମ୍ୟାଡ଼ାମ୍, ପିଙ୍କି ମ୍ୟାମ୍, ଏମାନେ ସବୁ ଆମକୁ ସହଯୋଗ କରିଥିବାରୁ, ଆମକୁ ଯେତେ ଗାଇଡ଼ କରୁଛନ୍ତି, ସେଥିପାଇଁ ଆମେ ଏତେ ଆଗକୁ ଟିକେ ଯାଇପାରୁଛୁ। ନହେଲେ ମୁଁ ବି ସେ ଚାଷୀ କାମ କରୁଥିଲି, ଏବେ ବି କରିଥାନ୍ତି ବୋଧେ, ମୁଁ ବି ଜାଣିନି। ଏଇଠି ଯେତିକି ସବୁ ଆସିଛି, ଆସିକି ସବୁ ସୁବିଧା ସୁଯୋଗ ମିଳିଛି, ସେଥିପାଇଁ ମୁଁ ବହୁତ ଟିକେ ଗର୍ବ କରୁଛି। ଆମ ବାବାଙ୍କେ ଯେଉଁ ଚାଷ କାମ କରିକି ବିଲରେ ବା ବାଡ଼ ଜାଗାରେ ଖରା ତରାରେ ଖଟିକି, ମୁଁ ବି ଅବଭିୟସଲି ଖଟୁଥିଲି। ଏବେ ଆସିକି ଯାହା ସବୁ ଏଇଠି ଅଛି ଯେ ସବୁ ତାଙ୍କ ପାଇଁ ଆଗ ବୋଲି ମୁଁ ଏବେ ଏଇ AC room କି ଏବେ ଫ୍ୟାନ୍ ଯାଉ ଯେଉଁ ପାଠ ସବୁ ପଢ଼ୁଛି, ସେଥିପାଇଁ ଆମ ବାବାଙ୍କୁ ବି ମୁଁ ବହୁତ ଗର୍ବ କରୁଛି। ଆଉ ଏବେ ରହିବାକୁ ବି ଭଲ ଲାଗୁଛି। ଆଉ ଯେଉଁ ସବୁ ଖେଳରେ ମୋର ସବୁ ଏତେ ଇମ୍ପ୍ରୁଭ୍ ହେଇଛି ଭଲ, ସେଥିପାଇଁ ମୁଁ ସବୁ ଆମ ଯିଏ ସବୁ ମ୍ୟାଡ଼ାମ୍ ସାର୍ ଅଛି, ସେମାନଙ୍କୁ ବି ଧନ୍ୟବାଦ କହିବି। ଆଉ ମୋର ଯେତେ ସବୁ ମୁଁ ଏବେ ସ୍କୁଲ ମିଟ୍ କି ନ୍ୟାସନାଲ୍ ଇଏ ସବୁ ଯାଇଛି ଖେଳିବାକୁ, ସେ ଜାଗାରେ ବି ମୋର ଭଲ ଟିକେ ପରଫର୍ମାନ୍ସ ଅଛି। ଆଉ ମୁଁ ଯେ ସବୁ ଏଇଠି ପଢ଼ିବାକୁ ସୁବିଧା ସୁଯୋଗ ପାଇଛି, ଗାଁରେ ଥିଲେ ମଧ୍ୟ ସେତିକି ବି ପାଇପାରିନଥାନ୍ତି। ଆଉ ସେଥିପାଇଁ ମୁଁ ଏଇଠି ଯେ ସବୁ ସାମନ୍ତ ସାର୍ କି ଆମର ଗଗନ ସାର୍ ଯେତେ ସବୁ ଅଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଜଣାଇବି। ଆଗକୁ ଯାହାହେଲେ ବି କରିବି କିସ୍ ପ୍ରତି। ମୁଁ ତ କ୍ରିକେଟ ପ୍ଲେୟାର, ମୁଁ ତ ଯାହାହେଲେ ବି ଗୋଟେ କ୍ରିକେଟ ଖେଳୁଛି। ଆଉ ଆଗକୁ ଯାହାହେଲେ ବି ମୋର ଗୋଟେ ଆଶା ରହିବ, ଯାହାହେଲେ ମୁଁ କ୍ରିକେଟ ଖେଳୁଛି ମାନେ ମୁଁ ବି ଆଗକୁ ବଡ଼ ଲେବୁଲକୁ ଯିବି, ବଡ଼ ବଡ଼ ଇଏର ଲେବୁଲରେ ଖେଳିବି।